ଏଇ ଯୋଉ ପତାକା ଲାଗିଛି, ସେଇ ଗାଡ଼ି, ପତାକା ଲାଗିଛି ଗାଡ଼ି।
ବୃକ୍ଷରୋପଣରେ ମଧ୍ୟ ସାମିଲ ହେବେ ରାଷ୍ଟ୍ରପତି। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ପହଞ୍ଚି
ପଛକୁ ପଛକୁ।
ବ୍ରହ୍ମାକୁମାରୀର
ଏ
ଆଜି ତୃତୀୟ ଦିନ ଗସ୍ତର, ତିନିଦିନିଆ ଗସ୍ତର ଆଜି ହେଉଛି ତୃତୀୟ ଦିନ।
ଏବଂ ଇଏ ହେଉଛି ତାର ସିଧାସଳଖ ଦୃଶ୍ୟ ଆପଣ ଦେଖିପାରୁଥିବେ।
ଆଜି ହିଁ ତୃତୀୟ ଦିନ ଏକ ଆଧ୍ୟାତ୍ମିକ ପରିବେଶରେ ହେଉଛନ୍ତି ଓ ଏକ ଆଧ୍ୟାତ୍ମିକ ପରିବେଶରେ ସାମିଲ ହେଉଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ।
3 ଦିନିଆ ଗସ୍ତରେ ଯେତେବେଳେ ରାଷ୍ଟ୍ରପତି ଓଡ଼ିଶାରେ ରହିଛନ୍ତି ଏବଂ ଇଏ ହେଉଛି ତୃତୀୟ ଦିନ ରହିଛି। ତୃତୀୟ ଦିନରେ ଅନେକ କାର୍ଯ୍ୟକ୍ରମରେ ଯୋଗ ଦେବା ପରେ ସେ ରାଜଭବନକୁ ଫେରିବେ ଦିନ 2ଟା ସମୟରେ।
ଯେଉଁ ସ୍ଥାନ ଆମେ ଦେଖାଉଛୁ, ଇଏ ହେଉଛି ତମାଣ୍ଡ ଦଶବାଟିଆର
ସେଠାରେ ତାଙ୍କର ଖାଦ୍ୟପେୟର ବ୍ୟବସ୍ଥା କରାଯାଇଛି ଏବଂ ଯାହା ସୂଚନା ରହିଛି, ଛତୁ ପୋଡ଼ା ସହିତ ଛେନାପୋଡ଼ ବି ରାଷ୍ଟ୍ରପତିଙ୍କ ଖାଦ୍ୟରେ ସ୍ୱତନ୍ତ୍ର ବ୍ୟଞ୍ଜନ ଭାବେ ସାମିଲ କରାଯିବ ଏବଂ ତାପରେ କିଛି ବ୍ୟକ୍ତିଙ୍କୁ ଦେଖା କରିକି ସେ ପୁଣି ଥରେ ଦିଲ୍ଲୀ ଫେରିବେ।
ଡିଭାଇନ୍ ଲାଇଟ୍ ହାଉସର ଭିତ୍ତିପ୍ରସ୍ତର ସ୍ଥାପନ କରିବେ। ଏଠି ଏକ ଘର ବ୍ୟବସ୍ଥା କରାଯିବ, ଯେଉଁଠି ପରିବାର ରହିପାରିବେ, ବ୍ରହ୍ମାକୁମାରୀର ଯେଉଁ ସଦସ୍ୟ ସେ ପରିବାର ରହିପାରିବେ। ତା ସହିତ ଏଠି ଏକ ଡିଭାଇନ୍ ଲାଇଟ୍ ହାଉସ୍ ହେବ, ଯେଉଁଠି ମେଡିଟେସନର ବ୍ୟବସ୍ଥା ରହିବ, ଯେଉଁଠି ମେଡିଟେସନ କରିବେ ସାଧାରଣ ଲୋକମାନେ।
କିନ୍ତୁ ଏହାରି ଭିତରେ ଇଏ ହେଉଛି ସିଧାସଳଖ ଦୃଶ୍ୟ ଆପଣ ଦେଖିପାରୁଥିବେ। ଡିଭାଇନ୍ ଲାଇଟ୍ ହାଉସକୁ ଉଦ୍ଘାଟନ କରୁଥିବାର ଇଏ ହେଉଛି ଏକ୍ସକ୍ଲୁସିଭ ଚିତ୍ର ରହିଛି।
ଆଉ ତାହା ସହିତ
ଏମବିଏସ୍ ଟିଭି ମାଧ୍ୟମରେ ଆପଣମାନେ ଦେଖିପାରୁଛନ୍ତି, ହେଉଛି ଏକ୍ସକ୍ଲୁସିଭ ଚିତ୍ର କି ଡିଭାଇନ୍ ଲାଇଟ୍ ହାଉସର ଉଦ୍ଘାଟନ କରୁଛନ୍ତି ମହାମହିମ। ଇଏ ହେଉଛି ତାର ସିଧାସଳଖ ତାଜା ଚିତ୍ର ରହିଛି। ଆପଣ ସିଧାସଳଖ ଗଭର୍ଣ୍ଣର ଅଛନ୍ତି, ଓଡ଼ିଶାର ପ୍ରିୟ ଏବଂ ସମସ୍ତଙ୍କ ପ୍ରିୟ ଗଣେଶୀଲାଲ ଅଛନ୍ତି ଏବଂ ଯେଉଁ ବ୍ରହ୍ମକୁମାରୀର ଭଉଣୀମାନେ ବି ଏଠାରେ ଉପସ୍ଥିତ ଅଛନ୍ତି ରାଷ୍ଟ୍ରପତିଙ୍କ ପାଖରେ। ଉଦ୍ଘାଟନ, ଡିଭାଇନ୍ ଲାଇଟ୍ ହାଉସ୍ ଉଦ୍ଘାଟନ କରିସାରିଛନ୍ତି ମହାମହିମ। ଏହାପରେ ଆପଣ ତାର ସିଧାସଳଖ
ଏ ପଛକୁ ଏଇଟା ଗୋଟେ ଝିଅ ଗୋଟେ ଭାବୁଛି ସବୁ। ଗାଡ଼ିଟା ଛାଡ଼ିଦେଲେ ସିନା ଆମେ ଭାଇ ପଳାନ୍ତୁ। ଟିକେ ଉଠିଗଲୁ, ଉଠି ଯାଉନାହାନ୍ତି, ଆଗକୁ ଯାଉନି ଗାଡ଼ି ଛାଡ଼। ସାର୍, ଉଠିଲୁ।
Sir, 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 ଟିକେ।
ସେଇଠି ରହିଲା ଭଲ।
Sir, sir, sir.
ରାଷ୍ଟ୍ରପତି।